ହାଏ ଫ୍ରେଣ୍ଡସ୍, ମୁଁ ବିଶାଲ ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ନୋସିସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ, ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ କିଛି ପୋଷ୍ଟ ବାହାରିଛି, ଯେଉଁଟାକି ଅଲ୍ ଓଭର ଓଡ଼ିଶାର ସମସ୍ତ ପିଲା ଆପ୍ଲାଏ କରିପାରିବେ। ତେବେ ଭିଡ଼ିଓର ମୁଁ ଡିଟେଲ୍ସ କହିବି, ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ସେକେଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓର I ବଟନ୍ରେ ଦେନ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। କାରଣ ସେଇ ଚ୍ୟାନେଲରେ ଜିକେ କୋଶ୍ଚିନ୍ ରିଲେଟେଡ଼ ବହୁତ ଗୁଡ଼ା ଭିଡ଼ିଓ ଅପଲୋଡ଼ କରାହେଇଛି, ଯେଉଁ ଭିଡ଼ିଓ ଦ୍ୱାରା କି ଆପଣ କୌଣସି ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର କରିପାରିବେ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିବ। ତେବେ ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି Office of the Superintendent, Maharaja Krishnachandra Gajapati Medical College and Hospital, Brahmapur, Ganjam ଡିଷ୍ଟ୍ରିକ୍ଟରୁ ଆସିଛି। ତେବେ ନୋଟିଫିକେସନ୍ଟା ଆସିଛି 14/5/2020 ତାରିଖ ଦିନ, ଯେଉଁଟାକି COVID-19 related contractual post। ତେବେ ପୋଷ୍ଟ କ'ଣ କ'ଣ ଅଛି ଦେଖିନେବ। ଫାର୍ଷ୍ଟ ଅଛି ଲେବୋରେଟୋରୀ ଟେକ୍ନିସିଆନ୍। ଲେବୋରେଟୋରୀ ଟେକ୍ନିସିଆନ୍ ପାଇଁ ଟୋଟାଲ୍ ଉପରେ ପାଞ୍ଚଟି ଭ୍ୟାକେନ୍ସି ଅଛି, ଯେଉଁଥିରେ କି ଆପଣଙ୍କର ପର୍ ଡେର ସାଲାରୀ 1000 ଟଙ୍କା ମିଳିବ, ଯେଉଁଟାକି ପର୍ ମନ୍ଥ ଆପଣଙ୍କର 30,000 ଟଙ୍କା ହେଇଯିବ। ଦେନ୍ ଏଇ ପୋଷ୍ଟକୁ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ, ଯେଉଁଟାକି ଇଣ୍ଟରଭ୍ୟୁ ଡେଟ୍ ରହୁଛି 18/5/2020ରୁ 20/5/2020। ମନେ ରଖନ୍ତୁ, 2 ଦିନ ହେବ, 18/5/2020 ଟୁ 20/5/2020। ଦେନ୍ ଟାଇମ୍ ରହୁଛି ସକାଳ 11ଟାରୁ ଦିନ 1। ଏଇ ଟାଇମ୍ ଭିତରେ ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ତେବେ ଇଣ୍ଟରଭ୍ୟୁ କେଉଁ ଜାଗାରେ ହେବ? Superintendent, MKCG Medical College and Hospital, Brahmapur। ଏଇ ଆଡ୍ରେସ୍ରେ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ନେକ୍ସଟ ହେଉଛି କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ। ଫାର୍ଷ୍ଟ ଅଛି ଆପ୍ଲିକେସନ୍ ଫର୍ମାଟ୍। ଏଇ ପିଡିଏଫ୍ର ତଳେ ଗୋଟେ ଆପ୍ଲିକେସନ୍ ଫର୍ମ ଦେଇଛି, ଯେଉଁଟାକି ମୁଁ ଭିଡ଼ିଓରେ ଦେଖେଇଦେବି। ଦେନ୍ ଏଇ ପିଡିଏଫ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିକି କ୍ଲିୟର ଚେକ୍ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ID proof, Aadhaar card, PAN card, voter ID, ଯାହା ବି ଦେଲେ ଚଳିବ। ନେକ୍ସଟ ହେଉଛି ଓରିଜିନାଲ୍ ଟେଷ୍ଟିମୋନିଆଲ ଭେରିଫିକେସନ୍। ନେକ୍ସଟ ହେଉଛି ଆପଣଙ୍କର passport size colour photo। Next ହେଉଛି ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଅଲ୍ ଡକୁମେଣ୍ଟସ୍। ଏଇସବୁ ଡକୁମେଣ୍ଟସକୁ ନେଇକି ଆପଣଙ୍କୁ ଟାଇମଲି ପହଞ୍ଚିବାକୁ ପଡ଼ିବ ସେଇ ଦେଲା ଆଡ୍ରେସ୍ରେ। ନେକ୍ସଟ, ଅଧିକ ଜାଣିବା ପାଇଁ ଆପଣ ganjam.nic.in କିମ୍ବା mkcgmch.orgକୁ ଯାଇକି ଭିଜିଟ୍ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ଏଜ୍। ଆପଣଙ୍କର ଏଜ୍ 21ରୁ 65 ବର୍ଷ ହେଇଥିଲେ ଯାଇକି ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପଣ ଓଡ଼ିଆରେ ଲେଖି ପଢ଼ି କହିପାରୁଥିବା ଦରକାର। ନେକ୍ସଟ ହେଉଛି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍। ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ +2 ସାଇନ୍ସ ପାସ୍ କରିଥିବେ ଏବଂ ତା ସହିତ Diploma in Medical Laboratory Technology କରିଥିଲେ ଯାଇକି ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ମେରିଟ୍ ଲିଷ୍ଟ। HSC ଏକ୍ଜାମ୍ରୁ ଆପଣଙ୍କୁ 20% ମିଳିବ, ଦେନ୍ +2 ଏକ୍ଜାମ୍ରୁ ଆପଣଙ୍କୁ 30% ମିଳିବ, ଦେନ୍ ଡିଏମ୍ଏଲ୍ଟିରୁ ଆପଣଙ୍କୁ 50% ମିଳିବ। ନେକ୍ସଟ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମାଟ୍, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିକି ପ୍ରିଣ୍ଟ କରିପାରିବେ। ଦେନ୍ ଏଥିରେ ଆପଣଙ୍କର ଡିଟେଲ୍ସ ଭରିକି ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ ସେଇ ଡେଟ୍ରେ। ତେବେ ଆଶା କରୁଛି ଏ ଭିଡ଼ିଓ ଆପଣ ଡିଟେଲ୍ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ। ଏମିତିଆ ଜବ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।